କଟକ ନିଆଳି ଥାନା ରାଣୀଓଳା ପଞ୍ଚାୟତ ରାଇଚନ୍ଦଳ ଗ୍ରାମରେ ଚାଞ୍ଚଲ୍ୟକର ଘଟଣା। ଶାଶୁଘରେ ଝୁଲନ୍ତା ଅବସ୍ଥାରେ ମିଳିଲା ବୋହୂର ମର ଶରୀର। ହତ୍ୟା ଅଭିଯୋଗ ଆଣିଲେ ଝିଅ ବାପ ଘର ଲୋକେ। ଅଭିଯୋଗ ପାଇ ନିଆଳି ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତାର ସ୍ୱାମୀକୁ ଅଟକ ରଖିଛି ପୋଲିସ। ସୂଚନାଯୋଗ୍ୟ, ପୁରୀ ଜିଲ୍ଲା ନିମାପଡ଼ା ଥାନା ମିଟେଇପୁର ପଞ୍ଚାୟତ ଚାଉଳବସ୍ତା ଗ୍ରାମର ଅଚ୍ୟୁତ ପରିଡ଼ାଙ୍କ ଝିଅ ଇନ୍ଦୁରେଖା 2021 ମସିହା ଜୁନ୍ 20 ତାରିଖରେ ନିଆଳି ଥାନା ରାଣୀଓଳା ପଞ୍ଚାୟତ ରାଇଚନ୍ଦଳା ଗ୍ରାମରେ ଦିବାକର ଜେନାଙ୍କ ପୁଅ ରଶ୍ମି ରଞ୍ଜନଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ବର ଦାବି ମୁତାବକ 1 ଲକ୍ଷ ଟଙ୍କା ଯୌତୁକ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପରିବାର ଲୋକେ ଝିଅକୁ ଅତ୍ୟାଚାର କରୁଥିଲେ। ତେବେ ଗତକାଲି ରାତିରେ ଶାଶୁଘର ଲୋକେ ଝିଅକୁ ନେଇଯିବାକୁ ଖବର ଦେଇଥିଲେ। ସକାଳେ ଝିଅ ମୃତ୍ୟୁ ଖବର ପାଇ ପରିବାର ଲୋକ ନିଆଳି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସର ସଠିକ୍ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ସେ ନାଁ ପରିଚୟ ଦେଲ।
ଟିକେ ନାଁ କୁହ, ଜାଗା ନାଁ କୁହ।
ନା ମନୋରଞ୍ଜନ ବସ୍ତିଆ, ଆମ ଘର ନାଁ କହିବି ଜଲାରପୁର। ମୁଁ ଝିଅର ମାମୁଁ। ଝିଅକୁ ଆମେ 1.5 ବର୍ଷ କି ବର୍ଷେ 4 ମାସ ହେବ ବିବାହ କରିଥିଲୁ।
କୋଉଠି କରିଥିଲେ?
ରାଇଚନ୍ଦଳ। ଝିଅର 2 ମାସର ପୁଅଟିଏ। ଏମିତି ଘରେ ତା ପାରିବାରିକ ଦ୍ୱନ୍ଦ୍ୱରେ ସେମାନେ କଳିକଜିଆ କରି ଝିଅକୁ ମାଡ଼ପିଟି କରନ୍ତି। ଆମେ ଦୁଇଥର ଯାଇ କଥା ଫାଇନାଲ୍ କଲୁ ଆଉ ଝିଅର ଦୋଷ ଇଏ କଲୁ। ଆଉ ଝିଅକୁ ଆମେ ବର୍ଷେ ହେଲାଣି ଏଇ ବାହାଘର ପରେ ପରେ ସେ ଝିଅକୁ ଆଉ ବିଦା କରିନାହାନ୍ତି। ଆମ ଘରକୁ ଛାଡ଼ ନା, ତମ ଘରକୁ କ'ଣ ଝିଅ ଯିବ? ଆମ ଘରକୁ ଝିଅ ଛାଡ଼ି ନାହାନ୍ତି। ଯେମିତି ପୁଅଟିଏ ହେଇଗଲା, ଝିଅକୁ ଧମକେଇଲେ, ତୋ ପୁଅକୁ ଆମେ ରଖିବୁ, ତୋତେ ବିଦା କରିବୁ। ଏଇଆ କହି ତାକୁ 4-5 ଥର ମାଡ଼ପିଟି କରିଛନ୍ତି। ମାଡ଼ପିଟି କରିବା ବାଦ ଆମେ ଯେତେ ଯାଇ ଫାଇନାଲ୍ କରୁ ଆସୁନୁ।
କ'ଣ ହେଇଛି?
ଏବେ ଝିଅକୁ ସେ କାଲି ରାତିରେ 10ଟାରେ ଝିଅ ରାତିରେ ଫୋନ୍ କରି କଥାବାର୍ତ୍ତା ହେଇଛି। ଆମେ ସକାଳୁ ଝିଅକୁ ଆଣିବାକୁ ଯିବା ଭିତରେ ସେ ତାକୁ ମାରି ଦେଇଛନ୍ତି। ରାତିରେ ମାରିକି ଘରେ ଶୁଆଇ ଦେଇଛନ୍ତି। ଆମେ ଯେତେବେଳେ ଯାଇ ପହଞ୍ଚିଲୁ ଝିଅ ଆଣିବାକୁ, ନା ଝିଅ ମରିଯାଇଛି। କେମିତି ମଲା? ନା ସିଏ ରସି ନଗେଇଦେଲା ମଲା। ମୁଁ ରସି ନଗେଇଲା କ'ଣ ଶୋଇଛି ଝିଅ? ଏଇଆ କହିବା ଭିତରେ ସେଠି ଆମେ ଆସିଲୁ, ଆମେ ଏଫଆଇଆର ଦେବାକୁ।
ଆପଣ କାହାକୁ ଡାଉଟ୍ କାହାକୁ କରୁଛନ୍ତି? କିଏ?
ଯାଉଛୁ ତା ପରିବାର ସମସ୍ତେ।
କିଏ କିଏ ଅଛନ୍ତି ପରିବାର? କିଏ କିଏ ଅଛନ୍ତି?
ପରିବାର ଅଛନ୍ତି, ତାଙ୍କ ଦେଢ଼ଶୁର ଅଛନ୍ତି, ତାଙ୍କ ଖୁଡ଼ୁତାଶୁର, ଖୁଡ଼ି ଶାଶୁ, ତାଙ୍କ ଶାଶୁ, ତାଙ୍କ ବୋହୂ ଆଉ ଝିଅର ଯା, ସମସ୍ତେ, ଜ୍ୱାଇଁ ସମସ୍ତେ ଅଛନ୍ତି।
ଆଚ୍ଛା, ଇଏ ନେଇକି ଲିଖିତ ଅଭିଯୋଗ କୋଉଠି କରିଛନ୍ତି?
ହଁ, ନିଆଳି ଲିଖିତ ଅଭିଯୋଗ ଥାନାରେ ଆମେ ଏଫଆଇଆର ଦେଉଛୁ।
କଣ?
କଣ ଘଟଣା ହେଇଛି କି?
ଘଟଣା କାଲି ତା ଶ୍ୱଶୁର ଫୋନ କଲେ, ତା ଦାଦାଶୁର ଯିଏ ହେବେ, ଫୋନ କରିକି କହିଲେ ଆଉ ମୁଁ ନା ମୋ ବୋଉ ନଥିଲା, ମୁଁ ଉଠେଇଲି। ମତେ ସେଇଠୁ କହିଲେ, ମୁଁ କହିଲି ଦାଦା ନମସ୍କାର। ନା ତମ ବୋଉକୁ ଦିଅ। ମୋ ବୋଉ ଯେମିତି ଧଇଲା, ନା ତମ ଝିଅକୁ ନବ ନା ଆମେ ନେଇକି ଛାଡ଼ି ଦେଇ ଆସିବୁ? ମୋ ବୋଉ କହିଲା ସମୁଦି କ'ଣ ହେଇଛି? ନା କ'ଣ ହେଇଛି, ସେ ତ ଆମକୁ ଖାଇବାକୁ ଦଉନି, ପିଇବାକୁ ଦଉନି, ଆଉ ତମ ଝିଅକୁ ମୋ ବୋଉ ସେ ଆମର ସେ କ'ଣ କରିବ? ମୋ ବୋଉ ସେଇଠୁ କହିଲା ମୋ ଭାଇ ବା ଯାଇଥିଲା। ନା ତମ ଭାଇ ଆଇଥିଲେ, ଆମେ ସବୁ କହିଛୁ। ଆଉ ମୋ ବୋଉ କହିଲା ସେ ତ ମେଡ଼ିକାଲ ମାମୁଁ ମୋ ଭାଇ ବୁଝିଛି, ଯିବ କି ଯାହା କରିବ।
ରାତିରେ କ'ଣ ହେଇଛି କୁହ।
ଶୁଣୁନ ଏଇ ଘଟଣା।
କାଲି ରାତିରେ ତା ଶ୍ୱଶୁର
ନା ତମେ ଯଦି କାଲି ଆସିକି ମେଡ଼ିକାଲ ନବ ନିଅ, ନହେଲେ ପରଦିନ ଆମେ ନେଇକି ଝିଅକୁ ଛାଡ଼ିଦେବୁ। ମୋ ବୋଉକୁ ସେଇଠୁ କହିଲେ ତମ ଝିଅ ସାଥିରେ କଥା ହବ। ମୋ ବୋଉ କହିଲା ଦଉନ। ମୋ ଦେଇ ସେଇଠୁ କାନ୍ଦୁଥାଏ। ମୋ ବୋଉ କହିଲା ଦୀପା କ'ଣ କହିଲୁ ତାଙ୍କୁ? ନା ତୁ ରଖ କହିକି କାନ୍ଦିକି ଫୋନ କାଟିଦେଲା। ଆମେ ତାକୁ କଥା ହେଇନୁ। ମୋ ମାମୁଁ କୋଉଠୁ ଗୋଟେ ଠାକୁରଙ୍କ ଠାରୁ ହୁକୁମ ଆଣିଦେଲେ, ଡେଉରିଆଟେ ମାନସିକ ପାଇଁ ଦେଇଥିଲେ। ମୋ ମାମୁଁ ମୋ ଭାଇ ଆଜି ନେଇକି ଯାଇଥାନ୍ତେ, ତାଙ୍କ ଘର ଲୋକଙ୍କୁ ଫୋନ କରିକି କହିଦେଲେ ତମେ ଠାକୁରାଣୀ ପାଣି ଆଣିବ। ଆଉ ସକାଳୁ ଫୋନ କରି କହୁଛନ୍ତି ଯେ ତମ ଝିଅ ମରିଯାଇଛି। ସକାଳୁ ପାସ ଉଠିଲା, ତମେ ଚେଇଛ, ମୋ ଦେଇ ଦୌଡ଼ି ଦେଇଦେଲା, ତମେ ଦେଖିପାଇଲନି, ମାରିକି ଟାଙ୍ଗି ଦେଇଛନ୍ତି କି କ'ଣ କହୁଛନ୍ତି ମରିଯାଇଛି।
ନିଆଳିରୁ କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।